ଭୁବନେଶ୍ୱରରେ ହେବ ଏନ୍ଆଇଏ ଶାଖା। ଏନେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ଖୋଲିବ ଅଫିସ୍। ମୁଖ୍ୟ ଭାବେ ଦାୟିତ୍ୱରେ ରହିବେ ଜଣେ ଏସ୍ପି ପାହ୍ୟାର ଅଫିସର। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ବିଏମ୍ସି କର୍ମଚାରୀଙ୍କ ଉପରେ ଆକ୍ରମଣ। ଦୁର୍ବୃତ୍ତଙ୍କ ବିୟର ବୋତଲ ମାଡ଼ରେ ଲହୁଲୁହାଣ ବିଏମ୍ସି କର୍ମଚାରୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଷ୍ଟ୍ରିଟ୍ ଲାଇଟ୍ ମରାମତି ବେଳେ ଗଣ୍ଡଗୋଳ କରିବା ସହ ଆକ୍ରମଣ କଲେ ଦୁର୍ବୃତ୍ତ। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ଝାରସୁଗୁଡ଼ା ବେଲପାହାଡ଼ ନିକଟରେ ଦୁଇଟି ବଗିରେ ଲାଗିଛି ନିଆଁ। ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦମକଳ ବାହିନୀ। ପାକିସ୍ତାନରେ ଲସ୍କର ଆତଙ୍କୀ ସୈଫୁଲ୍ଲା ଖାଲିଦ ସଫା ଅଜ୍ଞାତ ଆତତାୟୀଙ୍କ ଗୁଳିମାଡ଼ରେ ମଲା। ଭାରତରେ ତିନି ବଡ଼ ଆତଙ୍କୀ ହାମଲାରେ ଥିଲା ସାମିଲ। 2006ରେ ଆରଏସ୍ଏସ୍ ମୁଖ୍ୟାଳୟ ଉପରେ ଆକ୍ରମଣରେ ଥିଲା ମାଷ୍ଟର ମାଇଣ୍ଡ। ପାକିସ୍ତାନକୁ ଆଇଏମ୍ଏଫ୍ର ଝଟକା। 11 ସର୍ତ୍ତ ପୂରଣ ନ କଲେ ମିଳିବନି $1 ବିଲିୟନ ଋଣର ଆଗାମୀ କିସ୍ତି। ଉଦ୍ଧାର ଟଙ୍କାର ଅପବ୍ୟବହାର ନ କରିବାକୁ ଚେତାବନୀ। ଭାରତ କହିଲା ଆତଙ୍କବାଦକୁ ଫଣ୍ଡିଂ କରିବା ବିପଜ୍ଜନକ।